ନାଁ କହିଲେ?
ଦିବ୍ୟଜ୍ୟୋତି ସାହୁ।
ଦିବ୍ୟଜ୍ୟୋତି ସାହୁ, ଘର?
ସାହୁ। ମୁକ୍ତାପଶି, ପରଜଙ୍ଗ, ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ, ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଆସିଥିଲି 2024 ମେ ମାସରେ। ଏଇଠି ଯାହା ଆମର ଭଗବାନଙ୍କ ସ୍ଥଳୀରେ ଯାହା ପାଟିରୁ ବାହାରିଯାଏ ତାହା ସତ୍ୟରେ ପରିଣତ ହୁଏ, ତାହାର ନଜିର ଅଛି। ଏଠି ଯିଏ ଯାହା କହିଦିଏ ସେ ସତ୍ୟ ପରିଣତ ହୁଏ। ସେତେବେଳେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ, ଆପଣ କହିଥିଲେ ଆପଣ ଭଳି ହସମୁଖଟିଏ ଆସିବ, ତାହା ସତ୍ୟରେ ପରିଣତ ହେଲା। ସେ ମୋ ପୁଅ ବର୍ତ୍ତମାନ ଅଛି, ସେ ବି ଆସିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଆମେ ସପରିବାରେ ବାପା ମା ଭାଇ ନାନୀ ଭେଣେଇ ଅପା ସମସ୍ତେ ଆସିବୁ ବୋଲି ପ୍ଲାନିଂ କରିଥିଲୁ, କିନ୍ତୁ କାହାର ଟିକେ ଟିକେ ଅସୁବିଧା ପଡ଼ୁଛି, କାହାର ଅଫିସ୍ କାମ ସବୁ ପ୍ରୋବ୍ଲେମ୍ ପାଇଁ ସେ ଆସିପାରିଲେନି। ସେ ଆସିପାରିଲେ ନାହିଁ। ଆମେ ଆଜି ଆମ ପୁଅ, ମୋ ସ୍ତ୍ରୀ, ଏଇ ସମସ୍ତେ ଆମେ ମିଶିକି ଆସିଛୁ। ଭାରି ଖୁସି ଲାଗେ ଏଠିକି ଆସିଲେ।
ମହାପ୍ରଭୁଙ୍କୁ ଡାକିକି ପୁଅଟିଏ ପାଇଛ, ନାଇଁ?
ନାଇଁ, ପୁଅ ପାଇଁ ମୁଁ ସେମିତି ଡାକିନି କିଛି। ଆପଣ କହିଥିଲେ ଯେ ଆପଣ ଯେପରି ହସମୁଖ ସେପରି ହସମୁଖ ପୁଅଟିଏ ଆସିବ। 2 ବର୍ଷ ତଳେ ମୁଁ ସାକ୍ଷାତ।
ତାମାନେ 2 ବର୍ଷ ତଳେ ଆସିଥିଲ, ସେତେବେଳେ ପୁଅ ଆସିନଥିଲା। ବାହାଘର କେତେ ବର୍ଷ ହେଲାଣି?
ବାହାଘର 3 ବର୍ଷ ହେଇଛି।
3 ବର୍ଷ ହେଲା। ଆଉ ଗଲା, ମହାପ୍ରଭୁ ଖୁସି ବାସିରେ ସଂସାରକୁ ହସମୁଖ ପୁଅ ଦେଇ ଦେଇଛନ୍ତି। ଆଉ ମହା ଶୁଣ, ଇଏ ଏଠି ମହାପ୍ରଭୁଙ୍କୁ ଦର୍ଶନ କରି। ଆଚ୍ଛା, ତେବେ କ'ଣ ସମସ୍ତଙ୍କ ବାର୍ତ୍ତା ଦେବ?
ବାର୍ତ୍ତା ଦେବାକୁ ଚାହିଁବି, ମୁଁ ତ କେବେ ପ୍ରଭୁଙ୍କୁ କିଛି ମାଗେନି, ସେ ଅନ୍ତର୍ଯାମୀ, ସବୁ କଥା ଜାଣିପାରନ୍ତି। ଆପଣଙ୍କ ମନରେ ଭକ୍ତି ଏବଂ ପରିଶ୍ରମ, ଶାନ୍ତି, ସୁଖ, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲେ ପ୍ରଭୁ ଖୁସି ବ୍ୟକ୍ତ କରନ୍ତି ଏବଂ ସେ ମନ ଲାଖି ସମସ୍ତଙ୍କୁ ଫଳ ଦିଅନ୍ତି। ସେଥିପାଇଁ କଥାରେ ଅଛି, ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ, ନ ହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବେଶନ୍ତି ମୁଖେ ମୃଗାଃ। ପ୍ରଭୁଙ୍କର, ଆମର ଶ୍ରୀ ଜଗନ୍ନାଥଙ୍କର ପୁରାଣ ହେଉ, ରାମାୟଣ, ଭାଗବତ ସବୁଠି ଲେଖା ଅଛି, ପ୍ରଥମେ କର୍ମ କର, ତାପରେ ଭକ୍ତି, ତାପରେ ସଫଳ, ତାପରେ ଶାନ୍ତି। ଏହିପରି ପ୍ରଭୁଙ୍କର ଡୋରି ଲାଗିଥାଉ ଏବଂ ଆମ ଓଡ଼ିଶା ବହୁତ ଡେଭଲପ୍ କଲାଣି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ବି ଆଶା କରୁଛି ଏଭଳି ଜଗନ୍ନାଥଙ୍କ କୃପା ଓଡ଼ିଶା ପ୍ରତି ସବୁବେଳେ ରହିଥାଉ। ଆମ ଓଡ଼ିଶା ଏକ ସମୁଦ୍ର କୂଳିଆ ରାଜ୍ୟ ହୋଇ ମଧ୍ୟ ଏତେ ଝଡ଼ ତୋଫାନ ସହ୍ୟ କରି ତଥାପି ରାଜ୍ୟ ଡେଭଲପମେଣ୍ଟରେ ପହଞ୍ଚୁଛି, କେବଳ ସେ ଜଗନ୍ନାଥଙ୍କ କୃପା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେ ଦେଖେ, ମୁଁ ୟୁଟ୍ୟୁବରେ ଦେଖେ, କାରଣ ଟିଭି ମୁଁ ପ୍ରାୟ ସମୟ ମିଳେନି। ଆଉ ମୁଁ ସବୁବେଳେ ଚିନ୍ତା କରେ, ପ୍ରଭୁ ଜଗନ୍ନାଥ ସମୁଦ୍ର ତଟରେ ବସି ଯେ ବାତ୍ୟା ବନ୍ୟା ଆସୁଛି ତାଙ୍କୁ ହିଁ ପ୍ରଥମେ ସେ ସାମ୍ନା କରନ୍ତି, ତାପରେ ଓଡ଼ିଶାବାସୀକୁ ସୁରକ୍ଷିତରେ ରକ୍ଷା କରନ୍ତି। ମୁଁ ଯାଇଥିଲି ମଧ୍ୟପ୍ରଦେଶ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।